ନୟାଗଡ଼ ଜିଲ୍ଲା ଗସ୍ତରେ ଓଡ଼ିଶା ବିଧାନସଭା ଲାଇବ୍ରେରୀ କମିଟି। ଲାଇବ୍ରେରୀ କମିଟିର ଅଧ୍ୟକ୍ଷ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ନେତୃତ୍ୱରେ କମିଟି ଜିଲ୍ଲା ଗସ୍ତରେ ଆସି ନୟାଗଡ଼ରେ ବିଭିନ୍ନ ପ୍ରକଳ୍ପ ପରିଦର୍ଶନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅତିଥି ଭାବେ ରହିଛନ୍ତି ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ। ଆଜି ମଧ୍ୟାହ୍ନରେ 12 ଜଣ ବିଧାୟକ ନୟାଗଡ଼ରେ ପହଞ୍ଚିବା ପରେ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକଙ୍କ ସମେତ ବହୁ ଜନପ୍ରତିନିଧି ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଲାଇବ୍ରେରୀ କମିଟି ପ୍ରଥମେ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ପାଠାଗାର, କ୍ଲାସରୁମ୍, ଖେଳପଡ଼ିଆ ଆଦି ବିଭିନ୍ନ ସ୍ଥାନ ପରିଦର୍ଶନ କରିଥିଲେ। କଲେଜ ସୌନ୍ଦର୍ଯ୍ୟକରଣ ଦେଖି କମିଟିର ସଦସ୍ୟମାନେ ଖୁସି ବ୍ୟକ୍ତ କରିଥିଲେ। ଏହାପରେ ଏହି କମିଟି ନୂଆଗାଁ ବ୍ଲକ ଦାଶରଥୀ ପଟ୍ଟନାୟକ ସଂଗ୍ରହାଳୟର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଥିଲା। ପରେ ଲାଇବ୍ରେରୀ କମିଟି ଦଶପଲ୍ଲା କୁଆଁରିଆ ଡ୍ୟାମ୍ ପରିଦର୍ଶନ କରି କନ୍ଧମାଳ ଅଭିମୁଖେ ଯିବାର କାର୍ଯ୍ୟକ୍ରମ ରହିଛି।
ଓଡ଼ିଶା ରାଜ୍ୟ ଗଠନ ପରେ ପରେ, ଦେଶ ସ୍ୱାଧୀନତା ପୂର୍ବରୁ 1937 ମସିହାରେ ଯେଉଁ ପ୍ରଥମ ଆମର ବିଧାନସଭା ହେଲା, ସେ ସମୟରେ ମଧ୍ୟ ଲାଇବ୍ରେରୀ କମିଟି ଥିଲା ଏବଂ ଓଡ଼ିଶା ଲାଇବ୍ରେରୀ ମଧ୍ୟ ପ୍ରତିଷ୍ଠା ହେଇଥିଲା। ସେତେବେଳେ 300 ପୁସ୍ତକ ଥିଲା। ଆଜି ଆସିକି 70,000ରୁ ଅଧିକ ପୁସ୍ତକ ହେଲାଣି ଏବଂ ବିଭିନ୍ନ ଯେଉଁ ଧରଣର ପୁସ୍ତକ ଯାହାକି ବିଧାନସଭାର ସଭ୍ୟମାନଙ୍କ ପାଇଁ ଆବଶ୍ୟକତା, ତା ସହିତ ଯେଉଁମାନେ ମଧ୍ୟ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି, ସେମାନଙ୍କୁ ରେଫରାଲ ବୁକ୍ସ ଯେଉଁଠିକି ସେମାନେ ପାଉନାହାନ୍ତି ରିସର୍ଚ୍ଚ କଲାବେଳେ, ସେ ବ୍ୟବସ୍ଥା ମଧ୍ୟ କରାହେଇଛି। ଏବଂ ଯିଏ ବାଚସ୍ପତି, ମାନ୍ୟ ବାଚସ୍ପତି, ଯେଉଁମାନେ ମଧ୍ୟ ସଭ୍ୟ ନୁହନ୍ତି ବିଧାନସଭାର, ସେମାନେ ମଧ୍ୟ ପୁସ୍ତକ ପଢ଼ିବା ପାଇଁ ଅନୁମତି ନେଇକି, କାର୍ଡ଼ ନେଇକି ଅନୁମତି ନେଇକି ପଢ଼ିପାରୁଛନ୍ତି। ଆଉ ପୂର୍ବତନ ବିଧାୟକ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଯାଇ ସେଠି ଅଧ୍ୟୟନ କରୁଛନ୍ତି। ମୋଟ ଉପରେ ବିଧାୟକମାନଙ୍କୁ ଉପଯୁକ୍ତ ଜ୍ଞାନ ଦେବା, ସହଯୋଗ ଦେବା ଏବଂ ବିଧାନସଭାରେ ପାର୍ଟିସିପେଟ୍ କଲାବେଳେ ଯାହା ଯାହା ଆବଶ୍ୟକତା, ସେସବୁ ଲାଇବ୍ରେରୀ ଏବଂ ଲାଇବ୍ରେରୀ ରିସର୍ଚ୍ଚ କମିଟି ଯେଉଁ ଆମର ଅଛି, ସେଥିରେ ସହଯୋଗ କରୁଛି। ଏବଂ ଆମେ ବର୍ତ୍ତମାନ ଜାଣିବାକୁ ଚାହୁଁଛୁ ଯେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଲାଇବ୍ରେରୀ ଅଛି, ଡିଷ୍ଟ୍ରିକ୍ଟ ଲାଇବ୍ରେରୀ ଅଛି, ପ୍ରତ୍ୟେକ କଲେଜରେ ମଧ୍ୟ ଲାଇବ୍ରେରୀ ଅଛି, ପ୍ରତ୍ୟେକ ପିଲାଙ୍କ ଲାଇବ୍ରେରୀ ଅଛି। ଦାଶରଥୀ ପଟ୍ଟନାୟକଙ୍କ ଭଳି ବ୍ୟକ୍ତିତ୍ୱ, ଯିଏକି ନିଜେ ମଧ୍ୟ ଲାଇବ୍ରେରୀ କରିକି ଗୋଟେ ପରିଚୟ ସୃଷ୍ଟି କରୁଥିଲେ, ସେଭଳି ବ୍ୟକ୍ତି ଅଛନ୍ତି। ତେଣୁ ଆମେ ବର୍ତ୍ତମାନ ପଶ୍ଚିମବଙ୍ଗରେ ଯେମିତି ଗୋଟେ ଲାଇବ୍ରେରୀ ମୁଭମେଣ୍ଟ ଚାଲିଛି ଏବଂ ପ୍ରତ୍ୟେକ ପଢ଼ିବା ପାଇଁ ଗୋଟେ ଆଗ୍ରହ ସୃଷ୍ଟି ହେଇଛି, ଆମେ ବର୍ତ୍ତମାନ ଚାହୁଁଛୁ ଯେ ଏଇଭଳି ଗୋଟେ ବାତାବରଣ ସୃଷ୍ଟି କରିବା ଓଡ଼ିଶାରେ, ପିଲାଙ୍କ ଭିତରେ, ସାଧାରଣ ଲୋକଙ୍କ ଭିତରେ ପଢ଼ିବାଟା ଯେମିତି ଗୋଟେ ସେମାନଙ୍କର ଗୋଟେ ପାର୍ଟ ଅଫ୍ their life ହଉ। ଦୈନିକ ଗୋଟେ ଖବରକାଗଜ ପଢ଼ିବା, ଦୈନିକ ଗୋଟେ କିଛି ପତ୍ରିକା ପଢ଼ିବା, ପାଠ୍ୟପୁସ୍ତକ ପଢ଼ିବା ଏବଂ ଯାହାଫଳରେ ଆମର ଭାଷା ଆହୁରି ମଧ୍ୟ ପ୍ରସାରିତ ହେବ, ଭାଷା ମଧ୍ୟ ସମୃଦ୍ଧ ହେବ। ଏବଂ ଆମ ଭିତରେ ଯେଉଁ ଭାବୁଛନ୍ତି ବିପଦ ଅଛି, କାଳେ ଆମ ଭାଷାର ବିଲୋପ ହେଇପାରେ କି ଅବନତି ହେଇପାରେ କି, ଆ ଫଳରେ ଭାଷାର ମଧ୍ୟ ପ୍ରଚାର ପ୍ରସାର ହେବ।